ସବୁଠୁ ପହିଲେ ମୁଁ କହିବି କି ମୋ ନାଁ ଗଣେଶ୍ୱର ନାହିଁ, ଗଣେଶ ରାଓ। ସେ କାଲି ସେ ମହାପାତ୍ର ମିଷ୍ଟେକଲି ସେ ଇଏ କରେଇ ଦେଇଥିଲେ। ଆକ୍ଚୁଆଲି ମୋ ଭଲ ନାଁଟା ହଉଛି ବି, ହଁ, ଆକ୍ଚୁଆଲି ମୋ ଭଲ ନାଁଟା ହଉଛି ବି ସୋମେଶ୍ୱର ରାଓ, କିନ୍ତୁ ଡାକ ନାଁଟା ଘରେ ଯେମିତି ଗେଲରେ ଡାକନ୍ତି, ତ ମୋ ଅଜା ଡାକୁଥିଲେ ମତେ ଗଣେଶ ବୋଲି, ତ ତେଣୁକରି ଗଣେଶ ନାଁଟା ହିଁ ଫେମସ ହେଇ ଚାଲିଛି। ଆଉ ଏବେ ଗଣେଶ ନାଁରେ ହିଁ ଜାଣୁଛନ୍ତି, କିନ୍ତୁ ଗଣେଶ ସାଙ୍ଗରେ RCM କହିଦେଲେ ପୁରା ଏବେ ଭାରତ ବର୍ଷ ଜାଣିବା ଆରମ୍ଭ ହେଲାଣି। ଆଉ ରହିଲା କଥା, ସମସ୍ତଙ୍କୁ ମୋର ନମସ୍କାର, ଯେତେ ବି ଆଜି ପାର୍ଟିସିପେଟ ଅଛନ୍ତି। ମୁଁ ସର୍ବପ୍ରଥମେ ଭୁଲ କରିବା ଆଗରୁ କ୍ଷମା ମାଗି ନେବି। କାରଣଟା କଣ କି ହୁଏତ ମୁଁ କେବେ କେବେ ଓଡ଼ିଆରେ ଟିକେ ଅଟକି ପାରେ, କାହିଁକି ଆମର ବେସଟା ଯୋଉ ହଉଛି ପ୍ରାୟ ପ୍ରାୟ ଆମେ 99% ଟାଇମ ହିନ୍ଦୀରେ କଥାବାର୍ତ୍ତା ଲାଗିଥାଉ। ତେଣୁକରି ହୁଏତ ଯଦି ବାଇଚାନ୍ସ କେବେ ଅଟକିବି ଯଦି ତ ଟିକେ ଚଳେଇ ନେବେ କାମ। ଆଉ ସେକେଣ୍ଡ ଜିନିଷ କଣ ଅଛି, ଯଦି ଭଲ ଭାବରେ କହିପାରିଲି ତ ମାର୍କଟା ଟିକେ ଫୁଲ ଦେବେ, କାଟିବେନି ଜମା। ଯଦି ଚଳିଯିବ ତ ଚଳେଇ ନେବେ। ଆଉ ରହିଲା କଥା, ଆଜି ଯୋଉ ଜିନିଷ ବିଷୟରେ କହିବା ପାଇଁ ଆମକୁ ମତେ ଆଜି ପରମିଶନ ମିଳିଛି, ସେଟା ହଉଛି ଆପଣଙ୍କର ଅପନି ଦୁକାନ। ଏବେ କହିବା ଶୁଣିବାରେ ଏଇଟା କେମିତି ଗୋଟେ ଲାଗୁଛି କି ଅପନି ଦୁକାନ। ଆଜି କୋଉ ବି ଜିନିଷକୁ ଆମେ ଅପନି କହିବାରେ ଚିନ୍ତା କରୁ, କିନ୍ତୁ ଏଟା ଅପନି ଦୁକାନ କେମିତି କଣ ଅଛି, ଆଉ ୟାର ବେନିଫିଟଟା କଣ, ଆଉ ୟାର ଏଟା ନ କଲେ ୟାର ମାଇନସ ପଏଣ୍ଟଟା କଣ ହବ। ଯଦି ୟାକୁ କରୁଛେ ଆମେ ତ ଆମର କଣ ବେନିଫିଟ ହବ, ଆଉ ୟାକୁ ନ କଲେ ଆମର ମାଇନସ ପଏଣ୍ଟ କଣ ହବ। ତ ସବୁଠୁ ପ୍ରଥମେ ମୋର ପରିଚୟଟା ଦେଇଦେବି, ଗଣେଶ ରାଓ, ରାଉରକେଲାରୁ, ଆଉ ସିଷ୍ଟମର ରୟାଲ୍ଟି ଆଚିଭର ଅଛୁ, ରୟାଲ୍ଟି ଆଚିଭର ଅଛି ମୁଁ। ତ ସର୍ବପ୍ରଥମେ ଜାଣିବା କି ସିଷ୍ଟମର ନ କଲେ ମାଇନସ ପଏଣ୍ଟଟା କଣ। ଯେମିତି ଆମେ ପ୍ରାୟ ପ୍ରାୟ ମିଟିଂରେ ଶୁଣି ଆସୁଛୁ ଆଜିକା ଯାଏଁ କି ବାହାର ସାମାନ ଆମକୁ ଖାଇବା କଥା ନାହିଁ। ବହୁତ ଚେଷ୍ଟା କଲା ପରେ ବି ଆମେ କେବେ କେବେ ବାହାର ସାମାନ ଖାଇଦଉଛୁ। କେମିତି ଖାଇଦଉଛୁ? ତାର କାରଣଟା କଣ ରହୁଛି କି ତେଲ ତ ଘରେ ରୋଷେଇରେ ରହିଛି, ଆପଣଙ୍କୁ ଜଣା ନାହିଁ। ସଡନ ଦେଖିବେ ରୋଷେଇ କରିବା ପାଇଁ ଯିବେ, ତେଲ ସରିଯାଇଛି। ଆଉ ସେତେବେଳେ ଯେତେବେଳେ ପିକଅପ୍ ସେଣ୍ଟର ଗଲାକୁ ପିକଅପ୍ ସେଣ୍ଟରରେ ବି ତେଲ ଷ୍ଟକ୍ ନାହିଁ। କଣ କରିବେ? ବାଧ୍ୟତା ତ ପାଖ ଦୋକାନରୁ ଗୋଟେ ହାଫ ଲିଟରିଆ କି ଗୋଟେ ଛୋଟିଆ କିଛି ଆଣିକି ତାକୁ ଆମେ ରୋଷେଇ କରିକି ଖାଇଦଉଛେ। ସେଥିରୁ କଣ ହଉଛି, ଯୋଉ ସୁରକ୍ଷାଟା ଆମେ ଏତେ ବର୍ଷରୁ ନିଜ ଦେହ ପ୍ରତି, ନିଜ ହାର୍ଟ ପ୍ରତି ସବୁ ବାନ୍ଧିକି ଚାଲି ଆସୁଛୁ, ସେ ଗୋଟେ ମିନିଟରେ ସବୁ ସରିଯାଉଛି। ଆପଣ ଏତେ ଦିନ ଯୋଉ ୱାର୍କଆଉଟ କରିକି ନିଜ ବଡିକୁ, ନିଜ ଦେହକୁ ଫିଟ୍ ରଖିଛନ୍ତି, ସେ ଗୋଟେ ମିଷ୍ଟେକରେ ସବୁ ସରିଯାଉଛି। ଆଉ ବହୁତ ଥର କଣ ହଉଛି, କେତେବେଳେ ସଡନ କାଳେ ବିକାଳେ ଗେଷ୍ଟ କେତେବେଳେ ଆସିବେ ଆମେ କହିପାରୁନୁ। ଗେଷ୍ଟ ଆମ ଘରେ କେତେବେଳେ ଆସିବେ ଆମେ କେବେ କେବେ ଜାଣିନୁ। ତ ସଡନ କଣ ହଉଛି, କେତେବେଳେ ଗୋଟେ ଗେଷ୍ଟ ପଳେଇ ଆସୁଛନ୍ତି, ତ ଦେଖିବେ ତାଙ୍କୁ ତ କମ ସେ କମ ଚା କପେ ତ ଦେବେ ନା। ଆଉ ଚା କପେ ଦେବା ପାଇଁ ଗଲା ଆଗରୁ ଦେଖିବେ ରୋଷେଇରେ ଚା ପତି ନାହିଁ। ତ ସେତେବେଳେ ଆମେ ବହୁତ ପ୍ରକାର ଏମିତି ବହୁତ ସମୟରେ ଏମିତି ହେଇଛି, ପଛ ଗେଟରୁ ଛୁଆକୁ 10 ଟଙ୍କା ଦେଇକି କହୁ କି ଯା ଛୋଟିଆ ଚାପତି ପ୍ୟାକେଟଟେ ନେଇ ଆସିବୁ। ତ ଏଗୁଡା କଣ ଅଛି, ମାନେ ସେ ଯୋଉ ଆମର ଯୋଉ ସୁରକ୍ଷା ଘେରାକୁ ଭାଙ୍ଗୁଛି। ତେବେ ଆମେ କଥା ହେବା ଡିସପ୍ଲେ କର୍ଣ୍ଣର, ମାନେ ଆପଣଙ୍କର ଅପନି ଦୋକାନର ଅଥବା ଡିସପ୍ଲେ କର୍ଣ୍ଣର ବେନିଫିଟଟା କଣ। ଯଦି ଆମେ ଡିସପ୍ଲେ କର୍ଣ୍ଣରଟା ଗୋଟେ ତିଆରି କରିବା, ତ ଡିସପ୍ଲେ କର୍ଣ୍ଣରର ପ୍ରଡକ୍ଟଟା ସବୁବେଳେ ସେ ଆମେ ତିଆରି କରିବା କୋଉଠି? ଆମେ ଡ୍ରଇଂ ରୁମରେ ତିଆରି କରିବା। ତ ଯାହା ବି ପ୍ରଡକ୍ଟ ଅଛି, ଆପଣ ଯେତେବେଳେ ବି ବସିବେ ସେଠି ଆପଣଙ୍କ ଆଖି ଆଗରେ ଦିଶୁଥିବ। ତେଲ କେତେଟା ଅଛି, ସାବୁନ କେତେଟା ଅଛି, ପେଷ୍ଟ କେତେଟା ଅଛି, କ୍ରିମ କେତେଟା ଅଛି, ସବୁବେଳେ ଆଖି ଆଗରେ ଦିଶୁଥିବ। ଆଉ ସେ ସରିବା ପୂର୍ବରୁ ଆପଣଙ୍କୁ ଦିଶି ଯାଉଥିବ ଏଇଟା ସରିବା ବାଲା ଅଛି। ଆପଣ ଯେତେବେଳେ ବି ନେକ୍ସଟ ଯିବେ ପିକଅପ୍ ସେଣ୍ଟର, ସେଠୁ ଆପଣ ପ୍ରଡକ୍ଟ ଉଠେଇକି ନେଇ ଆସିବେ। ସେଥିରୁ କଣ ହବ, ସେ ରେକ୍ଟା ଆପଣଙ୍କର ସବୁବେଳେ ଫୁଲ ଥିବ, ସେ ରେକ୍ଟା ଆପଣଙ୍କ ସବୁବେଳେ ଫୁଲ ଥିବ, ଆଉ ଆପଣଙ୍କ କେବେ ବି ପ୍ରଡକ୍ଟ ସର୍ଟ ହବ ନାହିଁ। ଆଉ ଯୋଉ ପଛ କବାଟରୁ ଯୋଉ ମଗେଇବା ସିଷ୍ଟମଟା ହବ ନାହିଁ। ଏଟା ସବୁଠୁ ଫାଷ୍ଟ ବେନିଫିଟ। ତାପରେ ସେକେଣ୍ଡ ବେନିଫିଟ କଣ ହୁଏ କି କେତେବେଳେ କେତେବେଳେ ଆମ ଘରେ ଏମିତି ଏମିତି ଗେଷ୍ଟ ଗୁଡା ଆସନ୍ତି, ଆମେ ଯାହାକୁ ଚାହିଁଲେ ବି ଚାହିଁଲେ ବି ଆମେ ତାକୁ ଆରସିଏମ ର ଆପ୍ରୋଚ କରିପାରୁନାହିଁ। କାହିଁକି? ରିଲେଟିଭ ରିଲେସନରେ କିଛି ଏମିତି ଥାନ୍ତି, କିମ୍ବା ଟିକେ ଆମେ ଆଜି ବି ବହୁତ ଜାଗାରେ ଏଇ ମିଷ୍ଟେକଟା କରିକି ଚାଲୁ କି ଆମେ କେତେବେଳେ ବି ହାଇ ଲେଭେଲକୁ ଯାଉନୁ। ମୁକେଶ କୋଠାରୀଙ୍କ ଗୋଟେ ମିଟିଂରେ ମୁଁ ଶୁଣିଥିଲି ଯେ ଗୋଟେ ଅଫିସରଟା ସେ କଣ କରୁଛି, ନିଜ ତଳେ ଯୋଉ କ୍ଲର୍କଟା ଅଛି ତାକୁ ଜଏନ କରୁଛି, ଆଉ ଗୋଟେ କ୍ଲର୍କଟା ତା ତଳେ ଯୋଉ ପିଅନଟା ଅଛି ସେ ପିଅନକୁ ଜଏନ କରୁଛି। ପିଅନଟା କଣ କରୁଛି, ସେ ତା ଯୋଉ ଅଟୋରେ ଯାଉଛି ସେ ଅଟୋ ବାଲାକୁ ଜଏନ କରୁଛି। ଧୀରେ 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 ଆମର ବିଜନେସ ର ଲେଭେଲଟା ଯାଇକି ତଳ ମାନେ ପୁରା ପାତାଳ ଲୋକ ପହଞ୍ଚୁଛି। କିନ୍ତୁ କାହିଁକି ଆମ ଚିନ୍ତାଧାରା ସେୟା। ତ ସେମିତି କିଛି ଗେଷ୍ଟ ଆସିଛନ୍ତି ଯାହାକୁ ଆମେ ଆରସିଏମ ବିଷୟରେ କିଛି କହିପାରିବୁ ନାହିଁ। ହେଲେ କେମିତି କଣ କରିବା? ଯଦି ଆମର ଡିସପ୍ଲେ କର୍ଣ୍ଣରଟା ଥିଲେ, ବହୁତ ପୂର୍ବରୁ ଆଗ ଏମିତି ହଉଥିଲା, ଗୋଟେ ପ୍ରଡକ୍ଟ କ୍ୟାଟଲଗଟା, ଏତେ ଲମ୍ବା ପ୍ରଡକ୍ଟ କ୍ୟାଟଲଗଟା ଆସୁଥିଲା, ତାକୁ ଆମେ ମୋଡ଼ିକି ଜାଣି ବୁଝିକି ଉପର ପାକେଟରେ ରଖୁଥିଲୁ। ସେଠି ଟିକେ ଅଳ୍ପ ଦିଶୁଥିଲା। ବସରେ ଗଲେ, ଟ୍ରେନରେ ଗଲେ, କେହି ବି ଦେଖିକି ତାକୁ ପଚାରିଲେ, "ଭାଇ, କଣଟା? ଆମ କାମ କଣ?" ସେ ପଚାରିବ କଣଟା, କଣଟା କହିଲା ମାନେ ତ ବାହାରିବ ପୁରା ଲମ୍ବା ଖାତା। ଆଉ ଲମ୍ବା ଖାତା ସାଙ୍ଗେ ସାଙ୍ଗେ ବାହାରିକି ତାକୁ ପୁରା ଡିଟେଲ ସେଠି ଜଣା ପଡିଯିବ। ତ ଏବେ ସେ ପ୍ରଡକ୍ଟ ବି ଆସୁନି ଆମ ପାଖରେ, କରିବୁ କେମିତି? ତ ଆଟଲିଷ୍ଟ କିଛି ଆଣିବା ପାଇଁ ଭିତରକୁ ଯିବେ, ସେ କଣ କରିବ? ବସିକି ସେ ପୁରା ଚାରିଆଡେ ଦେଖିବ କଣ କଣ ଲାଗିଛି, କୋଉ ଇୟର କ୍ୟାଲେଣ୍ଡର ଲାଗିଛି, କାହାର ଫଟୋ ଲାଗିଛି, କଣ ପ୍ରଡକ୍ଟ ରଖା ହେଇଛି, ସେ ପୁରା ଡିଟେଲ ଆପଣଙ୍କର ଦେଖିବ। ଦେଖିଲା ପରେ ତା ଆଖିଟା ବୁଲି ବୁଲି ଯାଇକି ସେ ଆପଣଙ୍କର ଇଏରେ, ଆପଣଙ୍କ ଡିସପ୍ଲେ କର୍ଣ୍ଣରରେ ପହଞ୍ଚିବ। ଆଉ ଯେମିତି ସେ ଡିସପ୍ଲେ କର୍ଣ୍ଣରରେ ପହଞ୍ଚିବ, ତ ଡିସପ୍ଲେ କର୍ଣ୍ଣରରେ ପହଞ୍ଚିଲା ପରେ ସେ କିଛି ନୂଆ ଜିନିଷ ଦେଖିଲେ ଲୋକ ହାତ ଲଗେଇକି ଟିକେ ଦେଖନ୍ତି, ଚେକ୍ କରନ୍ତି, ବୁଝନ୍ତି। ଯେମିତି ସେ ହାତ ଲଗେଇକି ଚେକ୍ କରିବ, ଦେଖିବ ସାବୁନଟା କଣ, ପେଷ୍ଟ କଣ, ଦାମ ଦେଖିବ, ତାର କ୍ୱାଲିଟି ଦେଖିବ। ଆରେ, ଏଠି ତ ଆପଣଙ୍କର ଇଏ ମାନେ 76% ଅଛି TFM। ତାପରେ ଏମିତି ସେ ଦେଖିବ, ପେଷ୍ଟର କ୍ୱାଲିଟି ଦେଖିବ, ପେଷ୍ଟରେ କଣ ପକା ହେଇଛି। ସେ 10-5 ମିନିଟ ଯାହା ଦେଖିଦେଲା ପରେ ସେ ଯେମିତି ଆସିବ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ ପଚାରିବ। ସେ ଭଲେ କିଛି କାମରେ ବି ଆସିଥାଉ, ଫାର୍ଷ୍ଟ କ୍ୱେଶ୍ଚନ ପଚାରିବ, "ଭାଇ, ଏଗୁଡା କଣ?" ତାହେଲେ କାମ ଆରମ୍ଭ। ଆଉ କଣ? ଯେମିତି ପଚାରିଲା କଣ, ତ କାମ ଆରମ୍ଭ। ସାର୍, ଆମର ଏ ପେଷ୍ଟ ଅଛି, ଆମର ଏ କମ୍ପାନୀ ଅଛି, ୟାର ପ୍ରଡକ୍ଟ ଏମିତି ଅଛି, ୟାର କ୍ୱାଲିଟି ଏମିତି ଅଛି। ଇନକମ ବିଷୟରେ କହିବାର ନାହିଁ। ପ୍ରଡକ୍ଟର କ୍ୱାଲିଟି ଆମେ ଏତେ ବର୍ଷରୁ ୟୁଜ କରୁଛୁ, ଆମକୁ ଭଲ ଲାଗୁଛି, ଆପଣ ବି ୟୁଜ କରନ୍ତୁ। ବାସ୍, ସେଇ ଜାଗାରେ ଆପଣଙ୍କର 100ରୁ 200 ଟଙ୍କାର ପ୍ରମୋଟ ହେଇଯିବ ପ୍ରଡକ୍ଟ। ଆଉ ସେ ଯେତେବେଳେ ଘରେ ନେଇକି ୟୁଜ କରିବ, ତ ଦୁନିଆରେ କୋଉ ବି ବ୍ୟକ୍ତି ଏମିତି ନାହାନ୍ତି କି ଆରସିଏମ ର ପ୍ରଡକ୍ଟର ୟୁଜ କଲା ପରେ ସେ ତାକୁ କେବେ ଖରାପ କହିଦବ। ହଁ, ମୁହଁରୁ କହିପାରେ, କାହିଁକି ଯଦି ପସନ୍ଦ ନଥିବ ତ ମୁହଁରୁ କହିପାରେ, କିନ୍ତୁ ମନରୁ କେବେ କହିପାରିବନି। ସେ ଯଦି ଆପଣଙ୍କୁ ଜାଣି ବୁଝିକି ହଇରାଣ କରିବା ପାଇଁ ଚାହେଁ, ତ ମୁହଁରୁ କହିଦବ କି ଆପଣ ଏ ପ୍ରଡକ୍ଟଟା ଭଲ ନାହିଁ, କିନ୍ତୁ ତା ମନ କେବେ ଗବା ଦବନି ତାକୁ ଏ ପ୍ରଡକ୍ଟଟା ଭଲ ନାହିଁ ବୋଲି। ଆଉ ଯେତେବେଳେ ଯାହା ଯାହା ଘରକୁ ଆମ ପ୍ରଡକ୍ଟ ଯାଇଛି, ଲୋକ ଅବଶ୍ୟ ଆମ ସିଷ୍ଟମରେ ଆସିଛନ୍ତି। ତ ଏଗୁଡ଼ା କିଛି ଫାଇଦା ଅଛି। ତାପରେ ଆଉ ଗୋଟେ କଣ କି ଯଦି ଆମକୁ ପର୍ଲ ଯିବାର ଅଛି, ଷ୍ଟାର ପର୍ଲ ଯିବାର ଅଛି, ଆମେ ବିଜନେସଟା କରୁଛେ କଣ ପାଇଁ? ଇନକମ ପାଇଁ, ଆଗ ବଢିବା ପାଇଁ। ଯେମିତି ଆମର ଟେକ୍ନିକାଲ ପୋଜିସନରେ ପର୍ଲ ଅଛି, ଷ୍ଟାର ପର୍ଲ ଅଛି, ଏମରଲ୍ଡ ଅଛି, ଆମେ ସେ ଜାଗାକୁ ଯିବା ପାଇଁ ଏ ବିଜନେସରେ ଆସିଛୁ, ନା କି ଆମେ 2-4 ହଜାର, 5,000, 10,000 କମେଇବା ପାଇଁ ଆସିଛୁ କି? ଯଦି ଆମକୁ ପର୍ଲ, ଷ୍ଟାର ପର୍ଲ, ଏମରଲ୍ଡ, ତାଠୁ ବଡ ପିନରେ ଯିବାର ଅଛି, ତ ନ୍ୟାଚୁରାଲ ଆପଣଙ୍କୁ अपनी ଦୁକାନର ଟାର୍ଗେଟ ନେଇକି ଚାଲିବା ପାଇଁ ହବ। ଯେମିତି ଦେଖନ୍ତୁ, ଆଜି ମାର୍କେଟରେ ଆପଣ ଗୋଟେ ଜୋତା କମ୍ପାନୀ ଅଛି, ତା ନାଁଟା ଶୁଣିଥିବେ, ବହୁତ ଫେମସ ବ୍ରାଣ୍ଡ ଅଛି, ବାଟା ବୋଲି। ଏଟା ଆରମ୍ଭ କୋଉଠୁ ହେଇଥିଲା? ଏଟା ଆପଣଙ୍କର ସୁଇଜରଲ୍ୟାଣ୍ଡରୁ ଆରମ୍ଭ ହେଇଥିଲା, ଗୋଟେ ଦୋକାନରୁ। ଆଜି ତାର ଅଲ୍ ଇଣ୍ଡିଆରେ ପାଖାପାଖି 1200 ଦୋକାନ ଅଛି। ଆଉ ୱାର୍ଲଡ ଲେଭେଲରେ କହିଲେ 5300ଟା ଦୋକାନ ଅଛି। 70ଟା କଣ୍ଟ୍ରିରେ ତାର ବାଟାର ସୋରୁମ ଚାଲୁଛି। ଏବେ ଆମେ ଯଦି କ୍ୟାଲକୁଲେସନ ଆସିବା, କାହିଁକି ଆମେ ବହୁତ କ୍ୟାଲକୁଲେଟିଭ ଲୋକ, କାହିଁକି ଆମ ପାଖରେ ଲିମିଟେଡ ପଇସା ଆସେ, ଆମେ ତାକୁ ପୁରା ପୁରା ଇଏ କରିକି ଚାଲୁ। ତ ଏବେ ଦେଖନ୍ତୁ, ଯଦି ତାର ଜୋତା ଗୋଟେ 2000 ଟଙ୍କାରୁ କମ ନାହିଁ, ଆଉ ଯଦି ତାର ପାଖାପାଖି ଇଣ୍ଡିଆରେ 1200ଟା ସୋରୁମ ଅଛି, ଆଉ 1200ଟା ସୋରୁମରେ ଗୋଟେ ଜୋତା ବି ପର ଡେ ବିକ୍ରି ହଉଛି, ପର ଡେ ବିକ୍ରି ହଉଛି, ତ ଆପଣଙ୍କର 1200 ଜୋତା ପର ଡେ ବିକ୍ରି ହଉଛି, ଆଉ ପର ଡେ ର ତାର ଟର୍ନ ଓଭର ହଉଛି 24 ଲକ୍ଷ ଟଙ୍କା। ସେ ଅନୁସାରେ ଯଦି ଆମେ ଦେଖିବା, ମାସକୁ ପାଖାପାଖି 7 କୋଟି 20 ଲକ୍ଷର ତାର ଟର୍ନ ଓଭର ଅଛି। ଆମେ ବି ସେ ଜିନିଷଟାକୁ ଯଦି ଇଏ କରିବା, ମନେ କରନ୍ତୁ ଆମର ଲେଫ୍ଟ ରାଇଟ୍ ଟିମ୍ରେ, ଲେଫ୍ଟ ଟିମ୍ ଆଉ ରାଇଟ୍ ଟିମ୍ରେ ବେଶୀ ନାହିଁ, ମାତ୍ର 100 100ଟା ଆପନି ଦୋକାନର ଟାର୍ଗେଟ କରିବା। 100 100ଟା ଯଦି ଆପନି ଦୋକାନର ଟାର୍ଗେଟ କଲୁ ଆମେ, ଆଉ ସେଥିରେ ଯଦି ମନେ କରନ୍ତୁ ପର ଡେ ସେ 100 100 ଦୋକାନରେ ଗୋଟେ ମାତ୍ର ସେନ୍ସେସନ ସାବୁନ ସେଲ୍ ହଉଛି, ଏମଆରପି ଅନୁସାରେ କଥା ଲାଗିବ, ଡିପି ଅନୁସାରେ କଥା ଲାଗିବ। ମନେ କରନ୍ତୁ ତାର ଡିପିଟା ଅଛି 28 ଟଙ୍କା ବର୍ତ୍ତମାନ, ଆଉ ଯଦି 100ଟା ସାବୁନ ଯଦି ସେଲ୍ ହଉଛି, ମାନେ ଗୋଟେ ସାବୁନ ସେଲ୍ ହଉଛି 100ଟା ଦୋକାନରୁ ଗୋଟେ ଗୋଟେ କରିକି, ତ ଆପଣଙ୍କର ପାଖାପାଖି 2800 ଟଙ୍କାର ସାବୁନ ସେଲ୍ ହଉଛି ପର ଡେ। ଦୁଇ ଲେଗରେ 2800 2800 ଧରିଲେ 5600 ଟଙ୍କାର ପର ଡେ ସେଲ୍ ହଉଛି। ଆଉ ତାକୁ ଯଦି ମନ୍ଥଲି କ୍ୟାଲକୁଲେସନ କରିବେ, ତ ଆପଣଙ୍କର ପାଖାପାଖି 1,68,000 ସେଲ୍ ହଉଛି। ଯଦି ଆମେ ଗୋଟେ ପର୍ଲର ଟାର୍ଗେଟ ନେବା, ଯଦି ପର୍ଲର ଟାର୍ଗେଟ ନେବା, ତ ପର୍ଲର ଟାର୍ଗେଟରେ ଆମକୁ କେତେ ବିଜନେସ ଦରକାର? 5 ଲକ୍ଷ, 5 ଲକ୍ଷ। ଯଦି 5 ଲକ୍ଷ 5 ଲକ୍ଷ ଦରକାର, ଆଉ ଯଦି ଆମର ସେ ଦି ଲେଗରେ 100 100ଟା ଆପଣଙ୍କର ଆପନି ଦୋକାନ ଅଛି, ଆଉ 100 100ଟା ଆପନି ଦୋକାନରେ ମାତ୍ର 200 ବିଜନେସ ଭ୍ୟାଲୁ, ବେଶୀ ନାହିଁ। ପର ଡେ ଯଦି ଦୁଇ ଅଛି, ତ ଆପଣଙ୍କର 20,000 ବିଜନେସ ଭଲ୍ୟୁମ ଆପଣଙ୍କର ପର ମନ୍ଥର, ମାନେ ପର ଡେ ଜେନେରେଟ ହଉଛି। ଆଉ ଯଦି 20,000 ମାନେ ଜେନେରେଟ ହେଲା, ତ ଏକ ମାସରେ ଆପଣଙ୍କର ଗୋଟେ ଲେଗରେ 6 ଲକ୍ଷର ବିଜନେସ ଭଲ୍ୟୁମ ଜେନେରେଟ ହବ, ଆଉ ନେକ୍ସଟ ଲେଗରେ ବି 6 ଲକ୍ଷର ବିଜନେସ ଜେନେରେଟ ହବ। ଆଉ 6 ଲକ୍ଷ, 6 ଲକ୍ଷ, 6 ଲକ୍ଷର ବିଜନେସ ହେଲେ ଆମର 5 ଲକ୍ଷ 5 ଲକ୍ଷର ବିଜନେସରେ ଆପଣଙ୍କର ପର ପୋଜିସନ ଅଛି, ଆଉ ଇନକମଟା 45,000ରୁ ନେଇକି 55,000 ଯାଏଁ ଆସିବ। ହେଲେ 100 100ଟା ଦୁଇ ଲେଗରେ ଆପନି ଦୋକାନ କରିବା ପାଇଁ ସମୟ ଲାଗୁ, କିଛି ଅସୁବିଧା ନାହିଁ। ଏବେ ଆରମ୍ଭ କରିବା ଆମେ, ଯଦି ଆମେ କହିଦଉ ଲୋକକୁ କି ଯେମିତି ଆମେ କିଛି ଲାଗିବନି ଏଥିରେ, ଡକୁମେଣ୍ଟ ଖାଲି ଆପଣ ଦେଇଦେବେ, ଆପଣଙ୍କର ଜଏନିଂ ହେଇଯିବ, ଖାଲି 1000 ଟଙ୍କାର ପରଚେଜ କରିଦେଲେ ଆପଣଙ୍କର ଜଏନିଂ ହେଇଯିବ, ତ ଲୋକ ତାକୁ ଏକଦମ ପୁରା ମାନେ ଖାମଖିଆଲି ନେଇକି ଚାଲୁଛନ୍ତି। ଫାର୍ଷ୍ଟ ମନ୍ଥ 1000ରେ କିଣୁଛନ୍ତି, ନେକ୍ସଟ ମନ୍ଥ ଯାଇକି 200ର କିଣୁଛନ୍ତି, ଥାର୍ଡ ମନ୍ଥରେ ତାଙ୍କର ବିଜନେସ ଭଲ୍ୟୁମ ଜିରୋ, ଆଉ 8 ମାସ ଆସୁ ଆସୁ ତାଙ୍କ ଆଇଡି ଟର୍ମିନେଟ। ମାଗଣାରେ ଯଦି କେତେବେଳେ ବି କହିବୁ ଯଦି ଆମକୁ କିଛି ମିଳିବ କହିଲେ, ଲୋକ ତାକୁ ବେଶୀ ବିଶ୍ୱାସ କରନ୍ତିନି। ତେଣୁକରି ଆମେ ତାଙ୍କୁ ଆରମ୍ଭରୁ, ହଁ, ଆପଣଙ୍କର ଲସ୍ କିଛି ନାହିଁ, ଲେକିନ ଇନଭେଷ୍ଟମେଣ୍ଟ 10,000 ଅଛି। 10,000 ଡିପିର ଆପଣଙ୍କୁ ସାମାନ ନେବାର ଅଛି, ଆଉ 10,000 ଡିପିରୁ ମାନେ ଘରେ ନେଇକି ପ୍ରଡକ୍ଟ ରଖିବାର ଅଛି, ଘରେ ବି ୟୁଜ କରିବେ, ଘରେ ବି ୟୁଜ କରିବେ, ଆଉ ଲୋକକୁ ବି ଆପଣ ପ୍ରମୋଟ କରିବେ। କାରଣ କଣ, କେମିତି ପ୍ରମୋଟ କରିବେ, କାହିଁକି ପ୍ରମୋଟ କରିବେ ପ୍ରଡକ୍ଟ ସୁଦ୍ଧା? କାହିଁକି ଦେଖନ୍ତୁ, କ୍ୱାଲିଟି କେବେ ବି କହିକି ଆମେ ବତେଇ ପାରିବାନି। ମୁଁ ଖାଇବି, ଟେଷ୍ଟ ମତେ ଜଣା ପଡିବ, ଆପଣ ଖାଇବେ, ଆପଣଙ୍କୁ ଟେଷ୍ଟ ଜଣା ପଡିବ। ତେଣୁକରି ଆପଣ ନେଇକି ପ୍ରଡକ୍ଟଟା ୟୁଜ କରିକି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ, ସିଷ୍ଟମଟା ଆଗ ବଢିବ। ତ ଏଇ ପ୍ରକାର ଯଦି ଆମେ ଲୋକକୁ କହିକି 10,000 ଟଙ୍କାର ଯଦି ଆମେ ତାଙ୍କୁ ଷ୍ଟାର୍ଟ କରଉଛୁ, ଦେଖନ୍ତୁ, ଇନଭେଷ୍ଟମେଣ୍ଟ ତ ଲାଗେ। ଗୋଟେ ଆଜି ଛୋଟିଆ ପାନ ଦୋକାନ ଖୋଲିବାକୁ ଗଲେ ବି 50,000 ଟଙ୍କାର ଇନଭେଷ୍ଟମେଣ୍ଟ ଅଛି। ଲେକିନ ଆମେ ୟାକୁ କଣ କରିଛୁ? ପୁରା ଏକଦମ ଖାମଖିଆଲି ବିଜନେସ କରିଦେଇଛୁ। ସେ ଆମର ଜଣେ ଅଛନ୍ତି ପଙ୍କଜ ବୋଷ ବୋଲି, ଆପଣ ଜାଣିଥିବେ ନା ଶୁଣିଥିବେ, ମୁଁ ତାଙ୍କ ପାଇଁ ଜୋରଦାର ତାଳି ଚାହିଁବି ଗୋଟେ। ପଙ୍କଜ ବୋଷ ଯୋଉ ଆମର ହରି ସଞ୍ଜୀବନୀର ଟ୍ରେନର ଅଛନ୍ତି, ସେ କୁହନ୍ତି ଆମେ ଏ ବିଜନେସକୁ ନାଇର ବିଜନେସ ଆରମ୍ଭ କରିଦେଇଛୁ। ନାଇ ମାନେ ବୁଝୁଛନ୍ତି? ଭଣ୍ଡାରୀ। ଭଣ୍ଡାରୀର ବିଜନେସ, ନୋ ଇନଭେଷ୍ଟମେଣ୍ଟ। ସେଇ ଗୋଟେ ଅସ୍ତୁରା, ସେଇ ଗୋଟେ କଇଁଚି ଗତ 20 ବର୍ଷରୁ ଧରିକି ୟୁଜ କରି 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 ଚାଲିଛି। ପୁରା ଟୋଟାଲି ଭଣ୍ଡାରୀ ବିଜନେସ ହେଇଯାଇଛି। ତେଣୁକରି ୟାକୁ ଭଣ୍ଡାରୀରୁ ହଟେଇକି ୟାକୁ ଆମକୁ ଇନଭେଷ୍ଟମେଣ୍ଟ ଇଏରେ ଆଣିବା ପାଇଁ ହବ। ଆଜି ଦେଖନ୍ତୁ, ଗୋଟେ ଲୋକ ଯାଉଛନ୍ତି କାରି ପାଖକୁ ଗଲା ମାନେ କିଛି ଇନଭେଷ୍ଟମେଣ୍ଟ ପ୍ଲାନ୍ ନେଇକି ଯାଉଛନ୍ତି, ତାଙ୍କୁ ସେଠି ବତେଇ ଦଉଛନ୍ତି, ଭାଇ ତୁମେ 10,000 ଦେଲେ ତମର ବର୍ଷରେ ଡବଲ ହେଇଯିବ, ତାର ବର୍ଷ ଡବଲ ହେଇଯିବ, ତୁମକୁ ଏତେ ଆସିଯିବ। ଲୋକ ସାଙ୍ଗେ ସାଙ୍ଗେ 10,000 ଜାଗାରେ 20,000 କାଢିକି ଦେଇ ଦଉଛନ୍ତି। କିନ୍ତୁ ଆମର ଫାର୍ଷ୍ଟ ଶବ୍ଦଟା କଣ ରହୁଛି କି ଆମର ଏଥିରେ କିଛି ଇନଭେଷ୍ଟମେଣ୍ଟ ନାହିଁ। ହଉ, ନାଇଁ ତ ନାଇଁ, କରିଦେ ଆଉ କଣ।
ସରିଲା କଥା। ସେଇ ପ୍ରକାର ହଉଛି। ତେଣୁକରି ଆମର ବହୁତ ହି ବେଶୀ ପ୍ରୋବ୍ଲେମ ଏଥିରେ ଆରମ୍ଭ ହଉଛି। ଆପଣ ଦେଖିବେ, କାହାରି ଟିମରେ ବି ଯଦି 80 ଲୋକ, 100 ଲୋକ ଅଛନ୍ତି, ତ ସେଥିରୁ 40%, 50% ଲୋକ ଅଲରେଡି ଟର୍ମିନେଟେଡ। କାରଣ କଣ? ଭଣ୍ଡାରୀ ବାଲା ବିଜନେସ ଚାଲିଛି, ନୋ ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ନାହିଁ ତ ଲୋକ ଟେନସନ କଣ ପାଇଁ ନେବେ? ଯଦି କାହାରି ଦୋକାନରେ 5000 ଟଙ୍କାର ବି ମାତ୍ର ସାମାନ ଅଛି, ରାତିରେ ସେ ତ ତାକୁ ତାଲା ବନ୍ଦ କରିଛି, କିନ୍ତୁ ସଡନ ତାକୁ ମନେ ଆସି ବୋଧେ ଡାଉଟ ଲାଗୁଛି, ତାଲା ବନ୍ଦ କରିନି, ରାତି 1ଟାରେ ସେ ବାହାରିକି ଯିବ ଘରୁ। ରାତି 1ଟାରୁ ବାହାରି ଯାଇକି ସେ ତାଲା ଚେକ୍ କରିବ, ମୁଁ ତାଲା ବନ୍ଦ କରିଥିଲି କି ନାହିଁ କରିଥିଲି। ସେ 5000 ଟଙ୍କାର ସାମାନ ପାଇଁ ଯଦି 500 ଟଙ୍କା ରୋଜରେ ଛାଡି ଦେଇଛି, ତାକୁ ବି ଚେକ୍ କରିଯିବ କି ସେଟା ଅଛି କି ନାହିଁ ଅଛି। କିନ୍ତୁ ଆମେ କହୁ ଏଇଟା ମାନେ ଏତେ ବଡ ବିଜନେସଟା, ଏତେ ବାଟ ପହଞ୍ଚିବା ବିଜନେସଟା, ନିଜର ଯେତେ ସ୍ୱପ୍ନ ଅଛି, ନିଜର ଯେତେ ଭବିଷ୍ୟ ଅଛି, ସବୁକୁ ଏଥିରେ ଚେଞ୍ଜ କରିବାର ବିଜନେସଟା। ତାପରେ ଆମେ କହୁଛୁ କି ଏଟା ନା ଖାମଖିଆଲି ଜିରୋରେ ଷ୍ଟାର୍ଟ ହବ। ତେଣୁକରି ଆମ ସାଙ୍ଗରେ ସବୁ ପ୍ରୋବ୍ଲେମ ରହୁଛି। ଯଦି ଆପଣଙ୍କର ପର ଟାର୍ଗେଟ ଅଛି, ତ ବେଶୀ ନାହିଁ, 100 100ଟା ଆପଣ ଲେଫ୍ଟ ଅର୍ ରାଇଟ ଟିମରେ अपनी ଦୁକାନର ପ୍ଲାନିଂ କରନ୍ତୁ। ଏବେ ଦେଖନ୍ତୁ ହଉଛି କଣ, ଜ୍ୟାଦାତର ଗୋଟେ ଲୋକକୁ ଯଦି ଆମେ ଟଚ୍ ନ କରିଲେ, 2 ମାସ କଥା ନହେଲେ ସେ ସିଷ୍ଟମରୁ ଆଉଟ ହେଇଯାଉଛି। ଆଉ ଯେତେବେଳେ ଟିମ୍ ବଢି ଯାଉଛି, ତ ଆମ ସାଙ୍ଗରେ ସେ ପ୍ରୋବ୍ଲେମଟା ଆସୁଛି ବି କି ଆମେ ବହୁତ ଲୋକକୁ କଥା କହିପାରୁନୁ। କେବେ କେବେ ଭାବୁ କଥା ହବୁ, କିନ୍ତୁ ଆମକୁ ମନେ ରହେନି। ତ ସେ ଲୋକଟା ସିଷ୍ଟମରୁ ଆଉଟ ହେଇଯାଉଛି। ଆଉଟ ହେଲା ପରେ ତାକୁ ଯେତେ ଚେଷ୍ଟା କଲେ ବି ସେ ଆଉ ପୁଣି ରିଟର୍ନ ହଉନି। ଲେକିନ ଯଦି ସେ ଗୋଟେ ଲୋକଟା ଆପନି ଦୋକାନରୁ ମାଧ୍ୟମରୁ ଆସିଛି, ଚିନ୍ତା କରନ୍ତୁ ଗୋଟେ କଥାଟା, ସେ ଗୋଟେ ଲୋକ ଆସିଛି 1000 ଟଙ୍କାର ଜଏନିଂ ର ମାଧ୍ୟମରେ, ତାକୁ ଆମେ ଜଏନ କରେଇଦେଲେ, ପ୍ରଡକ୍ଟ ଦେଇଦେଲେ, ସେ ତାପରେ କିଣିଲା ନ କିଣିଲା ତା ଘରେ ଥିଲା। କିନ୍ତୁ ଗୋଟେ ଲୋକ ଆସିଛି ଆପନି ଦୋକାନର ମାଧ୍ୟମରେ, ତା ଗୋଟେ ସିଷ୍ଟମଟାକୁ ଆମେ ଓପନ କରିଦେଲୁ, ତା ଘରେ ଡିସପ୍ଲେ କର୍ଣ୍ଣର କରିକି, ତାର ତା ଏରିଆର କୋଉ ଭଲ ଗୋଟେ ଏଜେଡ ଲୋକଠୁ ତା ଦୋକାନଟାକୁ ଓପନିଂ କରିକି, ତାକୁ ତାର ସାହି ପଡିଶା ଲୋକକୁ, ଗୋଟେ ବି ଜଏନିଂ ନବାରୁ କିଛି ଅସୁବିଧା ନାହିଁ, ସାହି ପଡିଶା ଲୋକକୁ ଡାକିକି ଟିକେ ପ୍ରଡକ୍ଟକୁ ପ୍ରମୋଟ କରିଦେଲୁ, କ୍ୱାଲିଟି ବତେଇଦେଲୁ। ସେଥିରେ ସେ ଓପନିଂ ଟାଇମରେ 10, 20, 15 ଲୋକ, 25 ଲୋକ ତାଙ୍କ ଜାଗାରେ ରେଡି ହେଲେ। ସେଠି କିଏ ସାବୁନଟେ ନେଲା, କିଏ ପେଷ୍ଟଟେ ନେଲା, ଆସିଛନ୍ତି ତ ନେବେ ନା। କିଏ ସାବୁନଟେ ନେଲା, କିଏ ପେଷ୍ଟ ନେଲା, କିଏ ଚାପତିଟେ ନେଇଗଲା। ଏମିତି କରିକି ତାଙ୍କ ଘରୁ ସମସ୍ତେ କିଛି ନା କିଛି ଗୋଟେ 10 ଟଙ୍କା, 20 ଟଙ୍କା, 50 ଟଙ୍କା କରିକି ପ୍ରଡକ୍ଟ ନେଇଗଲେ। ଆଉ ପ୍ରଡକ୍ଟ ନେଇଗଲେ, କିନ୍ତୁ ସେଦିନଠୁ କଣ କଲେ କି ଆପଣ ତାକୁ ଭୁଲିଗଲେ। ଅପନି ଦୁକାନ ଓପନିଂ ସରିଲା, ଆପଣ ତାକୁ ଭୁଲିଗଲେ। ଏବେ ଯେମିତି ସିଷ୍ଟମ ହେଇଯାଇଛି, ଯେମିତି କରୋନା ଭାଇରସର ସମସ୍ୟା ଚାଲିଛି, ତେଣୁକରି ମିଟିଂ ସିଟିଂ ବି ହଉନି, କୌଣସି ଟଚ୍ ନାହିଁନି। ଭାବି ନିଅନ୍ତୁ ତା ନମ୍ବର ଆପଣଙ୍କ ମୋବାଇଲରୁ ଡିଲିଟ ହେଇଗଲା, କିନ୍ତୁ ତଥାପି ସେ ଆପଣଙ୍କର ଅପନି ଦୋକାନଟା ବନ୍ଦ ହବ ନାହିଁ, ଏଟା ଗ୍ୟାରେଣ୍ଟି ଅଛି। କାରଣ କଣ? ଯୋଉ ବି ତାଙ୍କର ସାହି ପଡିଶା ଲୋକ ତାଙ୍କଠୁ ସାବୁନ, ପେଷ୍ଟ, କ୍ରିମ ନେଇଛନ୍ତି, ତାଙ୍କୁ ପ୍ରଡକ୍ଟ ଭଲ ଲାଗିବ, ସେ ପୁଣି ରିପିଟ ଅର୍ଡର ନେବା ପାଇଁ, ରିପିଟ ତାଙ୍କୁ ଦରକାର ପ୍ରଡକ୍ଟ ବୋଲି ସେ ସାଙ୍ଗେ ସାଙ୍ଗେ ନିଜ ତାଙ୍କ ଘରକୁ ଆସିବେ, ଭାଇ ମତେ ଏ ପ୍ରଡକ୍ଟଟା ଦିଅ। ଆଉ ତାଙ୍କ ପାଖରେ ଯଦି ପ୍ରଡକ୍ଟ ନଥିବ, ସେ ବାଧ୍ୟ ହେଇକି ଆରସିଏମ ର ପିକଅପ୍ ସେଣ୍ଟରକୁ ପହଞ୍ଚିବେ ଆଉ ଆରସିଏମ ର ପିକଅପ୍ ସେଣ୍ଟରକୁ ପ୍ରଡକ୍ଟ ନେଇକି ଆସିକି ସେ ନିଜ ଘରେ ରଖିବେ ବାଧ୍ୟ ହେଇକି। କାହିଁକି? ଯାହାକୁ ଭଲ ଲାଗିଛି ସେ ପ୍ରଡକ୍ଟ ନିହାତି ମାଗିବ। ତା ସାଙ୍ଗରେ ଆମେ ଟଚ୍ କରିପାରିଲୁ ନ କରିପାରିଲୁ କିଛି ଅସୁବିଧା ନାହିଁ। କାହିଁକି ଏ ଦୁନିଆରେ କେହି ବି ଲୋକ ଜିଅନ୍ତା ଗଛକୁ ମାରିବା ପାଇଁ ଚାହାନ୍ତିନି। ଯଦି ତା ଘରେ ସେ ଅପନି ଦୁକାନ କଲା, ଫାର୍ଷ୍ଟ ମନ୍ଥ ତାର ଏମଆରପି ଡିପି ଯାହା ଡିଫରେନ୍ସ ଆସିଲା ତାକୁ, ତାପରେ ପ୍ଲସ୍ ତାର ବିଜନେସ ଭଲ୍ୟୁମର କ୍ଲୋଜିଂ ହେବା ପରେ ତାର 600 ଟଙ୍କା ପଳେଇ ଆସିଲା, ପ୍ଲସ୍ ଲୋକ ଘରୁ ଆସୁ ଆସୁ ପ୍ରଡକ୍ଟ ନେଇକି ଯାଉଛନ୍ତି। ସେ ମିଟିଂରେ ଆସୁ ନ ଆସୁ, ସେ ପ୍ରଡକ୍ଟ ସବୁବେଳେ ନିଜ ଘରେ ଆଭେଲେବଲ ରଖିଥିବ, ନିଜେ ବି ୟୁଜ କରୁଥିବ ଆଉ ସାହି ପଡିଶାକୁ ଦଉଥିବ। ହଁ, ଯଦି ଆମେ ଟଚ୍ ରଖିପାରିଲୁ, ଆମେ ଯଦି ତା ସାଙ୍ଗେ ଟଚ୍ ରଖିପାରିଲୁ, କଣ୍ଟିନ୍ୟୁରେ ରହିପାରିଲୁ, ତ ତା ସାଙ୍ଗକୁ ଆଉ ଆମେ ଆଉ ତା ସାଙ୍ଗରେ ମିଶିକି 10, 20ଟା, 50ଟା ଅପନି ଦୋକାନ ଓପନିଂ କରେଇ ପାରିବା। କାହିଁକି? ବେନିଫିଟଟା ସେ ନଉଛି, ବେନିଫିଟ ଆମେ ନଉଛୁ, ତ ମିଶିକି ଆମେ ତା ସାଙ୍ଗରେ 10, 20ଟା, 50ଟା ଓପନିଂ କରେଇ ପାରିବା। ତ କହିବାର ମାନେ ଅଛି ଆମର, ଆମେ ଯୋଉଠି ବି ଯିବା ପାଇଁ ଚାହୁଁ, ତାର ବେସଟା ଅଛି ଅପନି ଦୁକାନ। ଆଜିକା ପରେ ଆମେ ଚେଷ୍ଟା କରିବା, କାହାକୁ ବି କହିବାନି କି ଭାଇ ଓନ୍ଲି ଡକୁମେଣ୍ଟ ଦେଲେ ଏଠି ଜଏନିଂ ହେଇଯାଏ, 1000 ଟଙ୍କା ପରଚେଜ କଲେ ଜଏନିଂ ହେଇଯିବ। ନା, କମ ସେ କମ 10,000 ଟଙ୍କାର ଡିପି ର ପ୍ରଡକ୍ଟ ପରଚେଜ କରିବାର ଅଛି। ଲୋକ କରୁନାହାନ୍ତି କି? ଯଦି ତାକୁ ଲାଭ ଜଣା ପଡିଲେ, ଯଦି ଆମେ ତାକୁ କହିବା କି ଆଉ ତୁମେ 10,000 ଟଙ୍କାର ଡିପି ର ପ୍ରଡକ୍ଟ ପରଚେଜ କରିବ, ତ ଏଇ ପ୍ରଡକ୍ଟଟା ଯାଇକି ବର୍ଷେ ପରେ ଆପଣଙ୍କର 2,15,000 ଟଙ୍କାର ଏସେଟ ହେଇଯିବ। 2 ଲକ୍ଷ 15 ଟଙ୍କାର ଏସେଟ ହେଇଯିବ। ଆଉ ଆପଣଙ୍କର ସେଇ ମାସରେ ଇନକମ ପାଖାପାଖି 70,000 ଟଙ୍କା ଥିବ। ଆପଣ ତାକୁ ପଚାରନ୍ତୁ, ସେ ଆନ୍ସର ଦବ। କୋଉ କମ୍ପାନୀ କୋଉ କାହା ପାଖକୁ 10,000 ଟଙ୍କା ଦେଲେ ବର୍ଷେ ପରେ ସେ ଆପଣଙ୍କର 2,15,000 ଟଙ୍କାର ଏସେଟ ହେଇଯିବ? କୋଉଠି ହବନି, ଚାନ୍ସ ନାହିଁ। ପଇସା ବରଞ୍ଚ ବୁଡିଯିବ, କିନ୍ତୁ ମିଳିବ ନାହିଁ। କିନ୍ତୁ ଏଠି ଗ୍ୟାରେଣ୍ଟି ଅଛି। ଯଦି ଆପଣ ତାକୁ ରୋଟେସନ କଲେ, ତା ପଇସାକୁ ଯେମିତି ଅପନି ଦୋକାନର ଗୋଟେ ସିଷ୍ଟମଟେ ଅଛି, अपनी ଦୋକାନର ଗୋଟେ ସିଷ୍ଟମଟେ ଅଛି କି ଆପଣ ଯୋଉଠି अपनी ଦୋକାନ ଖୋଲିବେ, ଗୋଟେ କଣ କହନ୍ତି, କୁମ୍ପି କିମ୍ବା ଗୋଟେ ବକ୍ସ କିମ୍ବା ଗୋଟେ ଡବା ରଖିବେ, ତାର ଯାହା ପଇସା ସେଥିରେ ଢାଳିବେ, କାହାକୁ ବାକି ଦେବେ ନାହିଁ, କାହାକୁ ବାକି ଦେବେ ନାହିଁ, କାହାକୁ ଡିସକାଉଣ୍ଟରେ ଦେବେ ନାହିଁ। ଏମଆରପି ରେ ସେଲ୍ କରିବେ, କାହାକୁ ଏମଆରପି ରେ ସେଲ୍ କରିବେ। ଆଉ ନିଜ ଘର ପାଇଁ ବି ଯଦି ୟୁଜ କଲେ, ତ ତାର ପଇସା ସେଥିରେ ପକେଇବେ। ଆଉ ପ୍ରତି 1 ତାରିଖ ଦିନ ବାହାର କରିକି ଯେତେ ପଇସା ସେଠି ଜମା ହବ, ଆଉ ସେ ପଇସାକୁ ନେଇକି ଯଦି ଆମେ ନିଜ ପିକଅପ୍ ସେଣ୍ଟରରୁ ପୁଣି ଆଣିକି ପ୍ରଡକ୍ଟ ରଖିଦେବା, ଏଇଟା ରୋଲିଂ ହେଇ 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 ଦେଖିବେ ଆପଣ ବର୍ଷେ ପରେ ସେ ପଇସାଟା 2,15,000ରୁ ବେଶୀ ଆପଣଙ୍କର ପ୍ରଡକ୍ଟ ଆପଣଙ୍କ ଘରେ ଥିବ। ତ अपनी ଦୋକାନର ବହୁତ ପାୱାର ଅଛି। अपनी ଦୋକାନ ହିଁ ଆପଣଙ୍କୁ ରୟାଲ୍ଟି, ଟେକ୍ନିକାଲ, ଆପଣ ଯଦି ଆପଣଙ୍କର ଯାହା ବି ଟାର୍ଗେଟ ଅଛି, ରୁବିର ଥାଉ କି ଷ୍ଟାର ରୁବିର ଥାଉ, ଯାହା ବି ଟାର୍ଗେଟ ଥାଉ, ସବୁ ସେଇଟା ହିଁ କମ୍ପ୍ଲିଟ କରିପାରିବ। ଯେମିତି ଆପଣଙ୍କୁ ମୁଁ ବତେଇଲି, ବେଶୀ ନାହିଁ, ଆପଣଙ୍କର ଲେଫ୍ଟ ଆଉ ରାଇଟ ଟିମରେ 100 100ଟା ଆରସିଏମ अपनी ଦୋକାନ ହେଇଯାଉଛି, ତ ଆପଣଙ୍କର 6-6 ଲକ୍ଷର ଟର୍ନ ଓଭର ହବ, 45,000ରୁ ନେଇକି 55,000 ତକ ଆପଣଙ୍କର ଇନକମ ରହିବ। ଆଉ ଯଦି ଆପଣଙ୍କର ଷ୍ଟାର ପର୍ଲର ଟାର୍ଗେଟ ଅଛି, ବେଶୀ ନାହିଁ, 200 ଦୋକାନ କଲେ ଆପଣଙ୍କର 12-12 ଲକ୍ଷର ଟର୍ନ ଓଭର ରହିବ ଆଉ 70ରୁ 75 ହଜାର ଟଙ୍କା ଆପଣଙ୍କର ଇନକମ ରହିବ। ଯଦି ଆପଣ ଏମରଲ୍ଡର ଟାର୍ଗେଟ ନଉଛନ୍ତି, ତ ଆପଣଙ୍କୁ 400ଟା अपनी ଦୋକାନ ଖୋଲେଇବାର ଅଛି। 400ଟା अपनी ଦୋକାନ ଖୋଲିବାର ଅଛି, ଲେଫ୍ଟରେ 400, ରାଇଟରେ 400। ଆପଣଙ୍କର 24-24 ଲକ୍ଷର ଟର୍ନ ଓଭର ହବ ଆଉ 1,25,000ରୁ ନେଇକି 1.5 ଲକ୍ଷ ପର୍ଯ୍ୟନ୍ତ ଇନକମ ରହିବ। ଏବେ ଦେଖନ୍ତୁ, ଡିସାଇଡ ଆପଣଙ୍କୁ କରିବାର ଅଛି, ଆପଣଙ୍କୁ କୋଉଠି ଯିବାର ଅଛି ନା ପୁଣି ସେ ଭଣ୍ଡାରୀ ବାଲା ବିଜନେସ କରିବାର ଅଛି, ଆପଣଙ୍କୁ ଡିସାଇଡ କରିବାର ଅଛି। ମୁଁ ଏତିକି କହିକି ମୋର କଥାକୁ ଆଜି ଏଠି ରଖୁଛି। ଯଦି ମୋଠୁ କିଛି ଭୁଲ ଚୁକ୍ ହେଇଥାଏ ତ ମୁଁ ମାଫି ଚାହୁଁଛି, ମୋ ଓଡ଼ିଆରେ ଯଦି କିଛି ପ୍ରୋବ୍ଲେମ ହେଇଥାଏ। Over to Satapathy sir.
ବହୁତ ବହୁତ ଧନ୍ୟବାଦ ଗଣେଶ ବାବୁ। ଆଜି ଯୋଉ ପ୍ରକାରର ବହୁତ ସରଳ ଭାବରେ ଆପଣ ଏତେ ବଢିଆ ସୁନ୍ଦର ଭାବରେ ଆପନି ଦୋକାନ ବିଷୟରେ ଆପଣ ଶୁଣେଇଲେ, ମୁଁ ଭାବୁଛି ଯେ ସମସ୍ତେ ତ ଆପନି ଦୋକାନର ମହତ୍ଵ ସମସ୍ତେ ବୁଝି ସାରିଥିବେ। ତ ଏଥିରେ ମାନେ ଟିକେ ବି ସନ୍ଦେହ ବି କାହାର ରହିନଥିବ। ତ ଆଜିର ଡେଟ୍ରେ ଲିଡର୍ସ ହାଇଲାଇଟର୍ସ ଫୋରମ ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆଜି ଆପଣ ଏତେ ବଢିଆ ଜ୍ଞାନ ସମସ୍ତଙ୍କୁ ଦେଇପାରିଲେ, ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଫିର ବି ଆଜି ଆମ ଭିତରେ ବି ବହୁତ ପାର୍ଟିସିପେଣ୍ଟ ଅଛନ୍ତି, ଯୋଉ ପାର୍ଟିସିପେଣ୍ଟ କି ଆଜି ନୂଆ ବି ଆସିଛନ୍ତି। ମୁଁ ମ୍ୟାକ୍ସିମମ୍ ଆଜି ହୋମ ସ୍କ୍ରିନରେ ଦେଖିପାରୁଛି ଯେ ନୂଆ ପାର୍ଟିସିପେଣ୍ଟ ଆସିଛନ୍ତି, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେମାନେ ବି ଏ ବିଜନେସକୁ ଷ୍ଟାର୍ଟ କରନ୍ତୁ, ଏ ବିଜନେସର ଗୋଟେ ବହୁତ ବଡ ଲେବୁଲରେ ବି ପହଞ୍ଚି ପାରନ୍ତୁ। ଆଜି ଯୋଉ ପ୍ରକାରର ଡିସ୍କସନ କରାଗଲା, ସେ ଡିସ୍କସନ ଭିତରେ ଯାହା ଶିଖିବାକୁ ମିଳିଲା, ତ ତାକୁ ଶିଖିବା ସହିତ ଆଉ ବି କିଛି ଯଦି ଡାଉଟ ରହିଲା, ତ ଆପଣଙ୍କୁ ଯିଏ ଇନଭାଇଟ କରିଛନ୍ତି, ଯେ ମିଟିଂର ଇଏ ୱେବିନାରକୁ ଯିଏ ଇନଭାଇଟ କରିଛନ୍ତି, ତାଙ୍କ ସହିତ ଡିସ୍କସନ ବି କରନ୍ତୁ ଏ ବିଜନେସ ବିଷୟରେ। ସବୁଠୁ ବଡ କଥା ଯେ ମୁଁ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦବାକୁ ଚାହିଁବି କି ଆଜି ଏତେ ସମୟ ଧରିକି ଧୈର୍ଯ୍ୟର ସହିତ ଏତିକି କଥା ଶୁଣିଲେ, ଶିଖିଲେ। ଆଉ ଆପଣମାନେ ଇଏ ଦୁନିଆର ସେ ବ୍ୟକ୍ତି ଯିଏ କି ଯେତେବେଳେ ପୁରା ଦୁନିଆ ଆଜି ଗରିବପୁରରୁ ଅମୀରପୁରକୁ ଯାଉଛି, ତ ସେମାନେ ଆପଣମାନେ ହଉଛନ୍ତି ସେ ବ୍ୟକ୍ତି। ପ୍ରଥମେ ଆପଣ ସେଇ ବ୍ୟକ୍ତି ଯିଏ କି ଗରିବପୁରରୁ ଅମୀରପୁରକୁ ଯାଉଛନ୍ତି। ତ ପ୍ରଥମେ ଆଜି ଆପଣ କୋଉଠି ଅଛନ୍ତି, କଣ ବି କରୁଛନ୍ତି, ଆପଣ ହୁଏତ ଭାବି ପାରିବେ କି ନ ଭାବି ପାରିବେ, କିନ୍ତୁ ଆପଣ ଯଦି 5 ବର୍ଷ ଇଏ ବିଜନେସ ସହିତ ଆପଣ ଲାଗିକି ବି ରହିଯିବେ, ତ ଆପଣ କାଲି ସକାଳୁ ଚିନ୍ତା କରୁଥିବେ ଯେ ଆଜିର ଦିନ ଆପଣଙ୍କୁ ଇତିହାସ ହେଇକି ରହିଯାଇଥିବ। ତ ଆପଣ ଗୋଟେ ବହୁତ ବଡ ପୋଜିସନରେ ବି ପହଞ୍ଚି ଯାଇଥିବେ। ତ ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆମମାନଙ୍କ ଭିତରେ ଆଜି ବହୁତ ସାରା ଭିଉର୍ସ ଅଛନ୍ତି, ପାର୍ଟିସିପେଣ୍ଟ ଅଛନ୍ତି। ତ ମୁଁ କିଛି ପାର୍ଟିସିପେଣ୍ଟକୁ ମୁଁ ଆଜିର ପ୍ରୋଗ୍ରାମର ଭ୍ୟୁଜ ଉପରେ କିଛି ଜାଣିବାକୁ ଚାହିଁବି। ସର୍ବପ୍ରଥମେ ମୁଁ ଫାଷ୍ଟ ଅନମ୍ୟୁଟ କରୁଛି ଢେଙ୍କାନାଳର ଫାଷ୍ଟ ଆଚିଭର ମିଷ୍ଟର ରଘୁନାଥ ମିଶ୍ର। ତ ସେ କିଛି ଆଜି ଗଣେଶ ରାଓଙ୍କର, ମିଷ୍ଟର ଗଣେଶ ରାଓଙ୍କର ଯୋଉ ପ୍ରୋଗ୍ରାମ ହେଲା, ତ ତା ବିଷୟରେ କିଛି ନିଜର ଭ୍ୟୁଜ ଦିଅନ୍ତୁ।